କାରାଟା ପିଇଲେ ଆମେ କ'ଣ ହେଉଛି, ସକାଳୁ ଖାଲି ପେଟରେ କାରାଟା ପିଇ ପାରୁନୁ, କାହିଁକି କାରାଟା ହେଉଛି ପିତା ଲାଗେ ବହୁତ। ଏଇଟା କିନ୍ତୁ ଟେଷ୍ଟି କାରା ଗୋଟେ।
ଚା ସହିତ ଆମେ ସମସ୍ତେ ସଂଶ୍ଳିଷ୍ଟ, ଜଡ଼ିତ ବି, ସମସ୍ତେ ବି ପରିଚିତ, କାହିଁକିନା ସକାଳେ ଉଠିଲେ କପେ ଚା ହେଇଗଲେ ଆମ ସମସ୍ତଙ୍କ ଦିନ ବଢ଼ିଆରେ ଯାଏ। ଆଉ ସନ୍ଧ୍ୟାବେଳେ ବି ସେମିତି କପେ ଚା ହେଇଗଲେ ଆଉ ବାକି ସବୁ କାମ ପୁରା ସୁରୁଖୁରୁରେ ଇଜିଲି ହେଇଯାଏ। ସେମିତି ସବୁ ପ୍ରକାର ଚା ତ ଆପଣ ପିଇଥିବେ, କିନ୍ତୁ ହର୍ବାଲ ଟି ଯେମିତିକି ଦ ଚା, ଡକ୍ଟର ଟି ଆଣ୍ଡ ତା ସହିତ ଲିକ୍ୱିଡ଼ ଫର୍ମାଟ୍ର ଟି, ମୁଁ ତ ଏଇଟା ନୂଆ ଶୁଣିଲି, ଆପଣମାନଙ୍କୁ ବି ମୋତେ ଲାଗୁଛି ଆପଣମାନେ ବି ନୂଆ ଶୁଣୁଥିବେ। ତ ମୋ ସହିତ ସେ ବିଷୟରେ ଅଧିକ କଥା ହେବା ପାଇଁ ଅଛନ୍ତି ଯିଏ ଆର ଉଦ୍ଭାବକ, ଯିଏ ଲିକ୍ୱିଡ଼ ଟିର ଉଦ୍ଭାବକ, ମୋ ସହିତ ଅଛନ୍ତି ଡକ୍ଟର ନିମାଇ ସାମନ୍ତ। ଚାଲନ୍ତୁ ତାଙ୍କ ସହିତ ଟିକେ କଥାବାର୍ତ୍ତା କରିବା, କେମିତି ଏଇସବୁରୁ ପ୍ରଡ଼କ୍ଟ ଗୁଡ଼ିକ ଆରମ୍ଭ କରିଥିଲେ, କେମିତି ଏଇ ଯେଉଁ ଉଦ୍ଭାବକ ଯେମିତି କହିଲେ ଲିକ୍ୱିଡ଼ ଟି, ପୁଣି ସେ ହର୍ବାଲର, ଯାହାର ବି ବହୁତ ଗୁଡ଼ିଏ ଔଷଧୀୟ ଗୁଣ ଅଛି, ଯେଉଁଟାକି ଆପଣଙ୍କର ଶରୀର ପ୍ରତି ହିତକାରକ ଆଣ୍ଡ ପ୍ରତ୍ୟେକ ରୋଗ ନିରୋଧକ। ସେଇ ଟି ପିଇଲେ କେମିତି କ'ଣ ପିଇବା, ଡଷ୍ଟିଂ ବାଲା ଟି ଅଛି କି ନାହିଁ, ଚା ଅଛି କି ନାହିଁ, ଲିକ୍ୱିଡ଼ ବାଲା ଚା କେମିତି କ'ଣ ହୁଏ, ପ୍ରସ୍ତୁତ କେମିତି ହୁଏ, ସବୁ ପ୍ରକାର ବିଷୟରେ କଥା ହେବା। ସାର୍, ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ନମସ୍କାର।
ଏଇ ଲିକ୍ୱିଡ଼ ଟି, ଯେମିତିକି ମୁଁ କହିଲି ଉଦ୍ଭାବକ ଆପଣ, କେମିତି କ'ଣ ଆଇଡ଼ିଆ ଥିଲା ଏଇ ଲିକ୍ୱିଡ଼ ଟିକୁ କେମିତି କ'ଣ ଆପଣ ଏଇ ମାର୍କେଟକୁ ଆଣିବେ, ଲିକ୍ୱିଡ଼ ଟି ଜରିଆରେ ଗୋଟେ ନୂଆ ଉଦ୍ଭାବନା ଏଇ ଯେଉଁ ଚାକୁ ନେଇକିରି କେମିତି ଥିଲା?
ମ୍ୟାଡ଼ାମ୍, ମୁଁ ଚା ସାଙ୍ଗରେ ବହୁତ ବର୍ଷଠୁ ଜଡ଼ିତ ଏବଂ ନୂଆ ଗାଁରେ ମୁଁ ବହୁତ ବର୍ଷ ରହିଛି। ମ୍ୟାଡ଼ାମ୍, ଆପଣଙ୍କର ଦର୍ଶକମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ମୁଁ ଟିକେ ଓଡ଼ିଆ ଯଦି କେଉଁଠି ମିସ୍ କହିଥିବି ସମସ୍ତେ କ୍ଷମା କରିବେ, ବୁଝିପାରୁଛନ୍ତି? ଆଚ୍ଛା, ତ ଇଏ ଚାଟା ହେଉଛି କ'ଣ, ବହୁତ ଚାର ଗୋଟେ ପ୍ରୋବ୍ଲେମ୍ ହେଉଛି, ସକାଳୁ ଲୋକ ଖାଲି ପେଟରେ ଚା ପିଇଲା ପରେ କିଛି ଦିନ, 2 ବର୍ଷ 3 ବର୍ଷ ପରେ ନିଶ୍ଚିତ ଗ୍ୟାସ୍ ହେବାକୁ ଶୁରୁ ହେଇଯାଏ। ଗ୍ୟାସ୍ ପାଇଁ ଫିର୍ ମେଡ଼ିସିନ ଆପଣଙ୍କୁ ଖାଇବାକୁ ପଡ଼େ। ସେଇଥିପାଇଁ ମୁଁ ଏଇଟା ଦୀର୍ଘ 9 ବର୍ଷ ଆ ଦିହରେ ଗବେଷଣା କରିକି ଏବଂ ଥାଇଲାଣ୍ଡରେ ଏଇ ଟାଇପ୍ର ଗୋଟେ ଚା ଆସେ, ଯେଉଁଟାକି ଆମ ଦେଶରେ କାରା ହିସାବରେ ବ୍ୟବହାର କରନ୍ତି, ସେଇ କାରାଟାକୁ ମୁଁ ଚା ଗୋଟେ ବନେଇଛି। ୟା ଦେହରେ 12 ପ୍ରକାର ପତ୍ରର ରସ ଏଟା, ତା ସାଙ୍ଗରେ 12 ପ୍ରକାର ମସଲା ଅଛି ଏବଂ ସୁଇଟ୍ କାରାଟା କ'ଣ ହୁଏ, ପିତା ହୁଏ। ତ ସେଇ ପିତା ଜିନିଷଟାକୁ ଚାରେ ବଦଳିବା ପାଇଁ ଏଇଟା ଖଜୁର ଗୁଡ଼ରେ ଦ୍ୱାରା ଆମେ ମିଠା କରିଛୁ ଏବଂ ଟେଷ୍ଟି ବନେଇଛୁ। ଜଷ୍ଟ ଆପଣ କେଉଁଠି ଯେଉଁ କାରାଟା ପିଇଲେ ଆମେ କ'ଣ ହେଉଛି, ସକାଳୁ ଖାଲି ପେଟରେ କାରାଟା ପିଇପାରୁନୁ, କାହିଁକି କାରାଟା ହେଉଛି ପିତା ଲାଗେ ବହୁତ। ଏଇଟା କିନ୍ତୁ ଟେଷ୍ଟି କାରା ଗୋଟେ।
ଆପଣ ଟି ଲଭର ୟା କଫି ଲଭର?
ଟି ଲଭର ନିଶ୍ଚୟ।
କେତେ ପ୍ରକାର ଚା ଆମେ ଆପଣଙ୍କ ଠାରୁ ପାଇବୁ ଲିକ୍ୱିଡ଼ ଫର୍ମାଟ୍?
ଲିକ୍ୱିଡ଼ ଫର୍ମାଟ୍ ଚାର ଆମର ପାଖରେ ଗୋଟେ ମଲ୍ଟି ପର୍ପଜ୍ର ଲେମନ୍ ଟି, ଯେଉଁଟା ଖାଲି ଗରମ ପାଣିରେ ଆପଣ ଗୋଟେ ଚାମଚ, ଗୋଟେ 100 ml ଗୋଟେ କପ୍ରେ ଗୋଟେ ଚାମଚ ମିଶାଇବେ, ଚା ବନିବ। ଚିନି କିଛି ଲାଗିବନି ତା ଦେହରେ, ଖାଲି ଆପଣ ପିଇବେ ଏବଂ ନ୍ୟାଚୁରାଲ୍ ଚାର ମଜା ପାଇବେ ଏକଦମ।
ଏଇ ଲିକ୍ୱିଡ଼ ଟିରେ କ'ଣ ସବୁ ପଡ଼ିକିରି ହେଉଛି ଆଣ୍ଡ କେତେ ଭେରାଇଟିଜ୍ର ଲିକ୍ୱିଡ଼ ଟି ଆପଣ ରଖୁଛନ୍ତି, ଆପଣଙ୍କ ପାଖରେ ମିଳିବ?
ଆଜ୍ଞା, ଲିକ୍ୱିଡ଼ ଟି ହେଉଛି, ଦେଖନ୍ତୁ, ସେଟା ହେଉଛି ସବୁ ପତ୍ର ରସ, ଯେମିତି ଆମର ଭୁସୁଙ୍ଗ ପତ୍ର, ବେଲପତ୍ର, ତୁଳସୀ ପତ୍ର, ପୁଦିନା ପତ୍ର, ଗ୍ରୀନ୍ ଟି ପତ୍ର। ଏଇଟା ହେଉଛି ଚା ପତ୍ର ଯେଉଁ ପଡ଼ୁଛି, ତ ଗ୍ରୀନ୍ ଟି ପତ୍ର, ତାପରେ ହେଉଛି ତେଜପତ୍ର, ଜାମୁନ ପତ୍ର, ଆଉଁଳା ପତ୍ର, ଗିଲୋଇ ପତ୍ର, 12 ପ୍ରକାର ପତ୍ର ପଡ଼ୁଛି ଆ ଦେହରେ। ପତ୍ରଟାକୁ ଫୁଟା ହେଇକି ତାର ପୁରା କାରା ବନା ହେଉଛି, ତାର ରସଟାକୁ ବାହାର କରାହେଉଛି। ସେଇ ରସଟା ସାଙ୍ଗରେ 12 ପ୍ରକାର ମସଲା ମିଶୁଛି, ଜିରା, ଗୋଲମରିଚ, ଗୁଜୁରାତି, ଅଦା, ଶୁଣ୍ଠି, ବ୍ଲାକ୍ ସଲ୍ଟ, ସିନ୍ଧା ନମକ, ଇଏ 12 ପ୍ରକାର ମସଲା ତା ସାଙ୍ଗରେ ମିଶଉଛି। ପ୍ଲସ୍ ମିଠା କରିବା ପାଇଁ ଖଜୁର ଗୁଡ଼ ୟୁଜ୍ ହେଉଛି, ପ୍ଲସ୍ ହନି ୟୁଜ୍ ହେଉଛି।
ଇଏ ତ ଗଲା ଆମର ଗ୍ରୀନ୍ ଟି ବିଷୟରେ କହିଲେ, ଆଉ ଅଲଗା ସବୁ କ'ଣ କ'ଣ କେଉଁ ପ୍ରକାରର ଟି ଆପଣଙ୍କ ପାଖରେ?
ଟି ବାକି ପ୍ରିମିୟମ୍ ଟି ଦେଖନ୍ତୁ, ବହୁତ ବର୍ଷ ମୁଁ ଆସାମ ନୂଆଗାଁ ଡିଷ୍ଟ୍ରିକ୍ଟରେ ବିତେଇଛି ଏବଂ ନୂଆଗାଁ ଡିଷ୍ଟ୍ରିକ୍ଟର ଯେଉଁ ଚା ପତି, ସେଇଟା ହେଉଛି ପୁରା ଇଣ୍ଡିଆର ସବୁଠୁ ବେଷ୍ଟ କ୍ୱାଲିଟିର ଚା ପତି ବାହାରେ। ତ ନୂଆଗାଁରୁ ମୋର ଡାଇରେକ୍ଟ ଗାର୍ଡ଼େନ୍ ସାଙ୍ଗରେ କଣ୍ଟ୍ରାକ୍ଟ, ଆମର ପ୍ରିମିୟମ୍ ଚା ପତି ଆସୁଛି ଆମ କମ୍ପାନୀର। ସେଇଟା ଆପଣ ଯେମିତି କ୍ଷୀର ଚା ମାର୍କେଟରେ ଟାଟା, ମାନେ ଆମର ଯେଉଁ ପ୍ରିମିୟମ୍ ଚା ବଜାରରେ ମିଳୁଛି, ସେଇ ଟାଇପ୍ର ହିଁ ଆମର ଚା ଅଛି, ଚା ପତି ଅଛି। ପ୍ଲସ୍ ଏଇ ଗ୍ରୀନ୍ ଟି, ଏଇ ଯେଉଁ ଗ୍ରୀନ୍ ଟିଟା ଆମେ ଲେମନ୍ ଟିଟା ବନେଇଲା ପରେ ବହୁତ ଲୋକ ଡିମାଣ୍ଡ କଲା ଯେ କି ଏଇଟା ଡାଇବେଟିସ୍ ବାଲା ଆମେ ଅଛୁ, ଆମେ ପିଇପାରୁନୁ। ତ ସେଇଥିପାଇଁ ଷ୍ଟିଭିଆ ପତ୍ର, ଯେଉଁ ଖଜୁର ଗୁଡ଼ ଆଉ ଚିନି, ମାନେ ଯେଉଁ ଖଜୁର ଗୁଡ଼ ମହୁ ବଦଳରେ ସେଇଟା ଷ୍ଟିଭିଆ ପତ୍ରରେ ମିଠା କରାଗଲା। ସାର୍, ସୁଗାର ଫ୍ରି ଆର ଗୋଟେ ଅଛି ଭେରାଇଟି, ସୁଗାର ଫ୍ରି। ଯେତେ ଡାଇବେଟିସ୍ ଥାଉ ଆପଣ ପିଇପାରିବେ, ୟା ପାଇଁ କୌଣସି ଆପଣଙ୍କୁ ପ୍ରୋବ୍ଲେମ୍ ହେବନି।
ଆଚ୍ଛା ସାର୍, ଏତେ ସବୁ ତ ରଖିଛନ୍ତି, ଯେମିତିକି ପ୍ରତ୍ୟେକ ରୋଗର ନିରାକରଣ କରିପାରିବ ଆମର ଏଇ ଲିକ୍ୱିଡ଼ ଟି, କିନ୍ତୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ? ହୁଏତ ମୁଁ ବି ଜାଣିନଥିଲି, ଏଇଟା ମୁଁ ବି ପ୍ରଥମ ଥର ପାଇଁ ଜାଣୁଛି। ସେମିତି ବହୁତ ଗୁଡ଼ିଏ ଆମର ଭିଉଅର୍ସ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ସେମାନେ ବି ନୂଆ ଥିବେ, ବେଶୀ ପରିଚିତ ନାହାନ୍ତି ଏ ଲିକ୍ୱିଡ଼ ଟି ବିଷୟରେ। ଯେମିତିକି କେମିତି କ'ଣ ସେମାନେ ପାଇପାରିବେ, କାହାଙ୍କୁ କଣ୍ଟାକ୍ଟ ବି କରିପାରିବେ ଯେଉଁଥି?
ଆମ କମ୍ପାନୀର ଟୋଲ୍ ଫ୍ରି ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ପ୍ଲସ୍ ପୁରା ଓଡ଼ିଶା, ଆମର ଅବିକା ଓଡ଼ିଶା ହିଁ ମାର୍କେଟିଂ ହେଉଛି, ଓଡ଼ିଶା ବାହାରକୁ ଆମେ ଯାଇନୁ ଅବି ଯାଇ। ଓଡ଼ିଶାରେ କମ୍ ସେ କମ୍ 30ଟା ଡିଷ୍ଟ୍ରିକ୍ଟରେ କେଉଁଠି ନା କେଉଁଠି ଆମର କ୍ୟାମ୍ପିଂ ଲାଗେ, ଲୋକଙ୍କୁ ଫ୍ରିରେ ଚା ପିଆ ହୁଏ, ଡେମୋ କରାହୁଏ। ପର୍ ଡେ କମ୍ ସେ କମ୍ 25,000ରୁ 30,000 କପ୍ ଆମେ ଚା ଲୋକଙ୍କୁ ପିଅଉଛୁ। ଲୋକ ଟେଷ୍ଟ କରିକି ସେଇଠୁ ପ୍ରଡ଼କ୍ଟ ବି ନେଉଛନ୍ତି। ନେଲା ପରେ ଆମେ ସେଇ ଏରିଆରେ ପୁରା ବଡ଼ ବଡ଼ ମଲ୍ରେ, ସବୁ ଦୋକାନରେ ମାଲ ନଗା ହେଉଛି, ମାର୍କେଟିଂ କରାହେଉଛି। ଅବିକା ଆସ୍ତେ ଆସ୍ତେ ମାର୍କେଟରେ ପୁରା ସବୁ ଦୋକାନରେ ପାଇଯିବେ।
ଦ ଚା ଆଣ୍ଡ ଡକ୍ଟର ଚା ଭିତରେ କ'ଣ ଡିଫରେନ୍ସ ରହିଛି?
ଦୁଇଟା ବ୍ରାଣ୍ଡ, ଜିନିଷ ସେମ୍। ଡକ୍ଟର ଟି, ଦା ଚା କମ୍ପାନୀର ଦୁଇଟା ବ୍ରାଣ୍ଡ, ଦୁଇଟା ୟାକୁ ଦି ଜିନିଷ ସେମ୍ ଦୁଇଟା।
ଆପଣ ଯେତେବେଳେ ପ୍ରଥମେ ଏଟାକୁ ଆରମ୍ଭ କରିଥିଲେ, ଫାର୍ଷ୍ଟ ତ ଜାଣିବାକୁ ଚାହିଁବି କେବେଠୁ ଆରମ୍ଭ କରିଥିଲେ, ଆଣ୍ଡ ଯେତେବେଳେ ବି ଆରମ୍ଭ କରିଥିଲେ ନିଜେ କେମିତି ଟେଷ୍ଟ କରିଥିଲେ, ଆଉ କେଉଁ ଟେଷ୍ଟଟା ସେଟା ବି ଏବେ ଯାଏଁ ଅଛି ଯେଉଁଟା ଆପଣ ନିଜେ ପ୍ରଥମେ ଟେଷ୍ଟ କରିଥିଲେ, ଆଣ୍ଡ ଯେତେବେଳେ ଗ୍ରାହକମାନଙ୍କୁ ବି ଟେଷ୍ଟିଂ କରେଇଥିଲେ ସେମାନେ ବି ବାହା ବାହା କରିଥିଲେ?
ଟେଷ୍ଟ ଆମର ଆଗେ ଦେଖନ୍ତୁ, ଏଇଟା ଜିନିଷ 2019ରେ ତିଆରି ହେଇଛି। 2019ରେ ଆମେ ବାଲିଯାତ୍ରାରେ ଲଞ୍ଚିଂ କରେଇଛୁ। ବାଲିଯାତ୍ରାରେ 1.5 ଲକ୍ଷ ଲୋକଙ୍କୁ ଆମେ ଚା ପିଏଇକି ଏବଂ କମ୍ପାନୀର ଯେଉଁ ଓପେନିଂ, ବହୁତ ଷ୍ଟ୍ରଙ୍ଗ ଓପେନିଂ କରିଥିଲୁ। ତାପରେ 2019, 2020ରେ କରୋନା ଆସିଲା ପରେ ଫ୍ୟାକ୍ଟରୀ 3 ବର୍ଷ ଟୋଟାଲ ବନ୍ଦ ହେଇଗଲା, ଯେ କି ଆମେ ବହୁତ ପ୍ରକାର ଲସ୍ ଖାଇକି, ବହୁତ ଇଏ କରିକି, ମାନେ କମ୍ପାନୀ ପୁରା ଉଠିଗଲା। ତ ତାକୁ ଫେର ଆମେ ଷ୍ଟାର୍ଟ କରିଲୁ 2022ରେ ଏବଂ ତାକୁ ଫେର ଆସ୍ତେ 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 ମାର୍କେଟିଂ ହେଲା। ଅବି ଆମର 2023 ବାଲିଯାତ୍ରାରେ ପୁରା ହାଇଲାଇଟ୍ ଓପେନିଂ ହେଉଛି। ବାଲିଯାତ୍ରାରେ ଟୋଟାଲ ଆମର ଷ୍ଟଲ୍ ଚାରିଟା ବଡ଼ ବଡ଼ ଷ୍ଟଲ୍ ହେବ ଏବଂ ପ୍ରତିଟା ଲୋକଙ୍କୁ ଫ୍ରିରେ ଚା ଆମେ ଇନଭାଇଟ୍ କରୁଛୁ। ଆସିକି ଟେଷ୍ଟ କରନ୍ତୁ, ପିଅନ୍ତୁ ଏବଂ ଜାଣନ୍ତୁ ଚା ବିଷୟରେ। କମ୍ପାନୀ ଟୋଲ୍ ଫ୍ରି ନମ୍ବର 1800 5727827। ଆଉ ଲୋକେସନ୍ ହେଉଛି ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍, ରାମଦାସପୁର, ଗୋରିସାଇ ହାଇସ୍କୁଲ ଠିକ୍ ବ୍ୟାକ୍ ସାଇଡ଼୍, ଗୋରିସାଇ ହାଇସ୍କୁଲ ବ୍ୟାକ୍ ସାଇଡ଼୍ରେ।
ଯଦି ସାର୍ ଜଣେ ଚାହିଁବେ ଆପଣଙ୍କ ଫ୍ୟାକ୍ଟ୍ରି ଆସିକି ବୁଲିକିରି ନିଜେ ଦେଖିକିରି କିଛି ତାଙ୍କ ମନପସନ୍ଦର ଟି ସିଲେକ୍ସନ୍ କରିକିରି ନେଇକି ଯିବା ପାଇଁ, ତ ସେମିତି ଫ୍ୟାକ୍ଟ୍ରି ବୁଲିକି ଯାଇପାରିବେ?
ହଁ, ନିଶ୍ଚୟ ଆସିପାରନ୍ତି। ଏ ମଷ୍ଟ ଆମ କମ୍ପାନୀର ନିଜର ଗାର୍ଡ଼େନ୍ ଅଛି, ଯାହାଦ୍ୱାରା କି ଲେମନ୍ ଗ୍ରାସ୍, ଷ୍ଟିଭିଆ, ତୁଳସୀ, ପୁଦିନା ସବୁ ଚାଷ ବି ହେଇଛି। ଆପଣ ଆମର ଗାର୍ଡ଼େନ୍ ବି ଭିଜିଟ୍ କରୁଛି, ପୁରା କଷ୍ଟମରକୁ ଗାର୍ଡ଼େନ୍ ବି ଦେଖିପାରନ୍ତି। ହର୍ବାଲ୍ ଗାର୍ଡ଼େନ୍, ପୁରା ହର୍ବାଲ୍ ଗାର୍ଡ଼େନ୍ର ବି ହର୍ବାଲ୍ ଇଏ ନିଆ ହେଇଛି, ଯେ କି ତା ଦେହରେ କୌଣସି ପ୍ରକାର ୟୁରିଆ, ରାସାୟନିକ ଖାଦ କିଛି ୟୁଜ୍ ହୁଏନି। ଓନ୍ଲି ଭର୍ମି କମ୍ପୋଷ୍ଟରେ ଚାଷ ହୁଏ। ସେଇ ପତ୍ରରୁ ଏଇସବୁ କାରା ତିଆରି ହୁଏ।
ଆମେ ସମସ୍ତେ ଜାଣିଛୁ କି ଆସାମ ଚା ପାଇଁକି ଫେମସ୍। ସୋ ଓଡ଼ିଶାରେ କେମିତି କ'ଣ ଏଇ ଯେଉଁ ଜିନିଷ ଗୁଡ଼ିକ ଆପଣ କେମିତି କେଉଁଠି କଲେକ୍ଟ କରୁଛନ୍ତି, ଯେଉଁଥିପାଇଁକିରି ଏତେ ମାତ୍ରାରେ ଆପଣ ଯେଉଁ ଲିକ୍ୱିଡ଼ ଟିଟା ବନେଇ ପାରୁଛନ୍ତି? ଏଥିରେ ମାନେ ଚା ପତି ୟୁଜ୍ ହେଉଛି ନା ନାଇଁ କେବଳ ଏଇ ଗ୍ରୀନ୍ ଯେମିତିକି ପତ୍ରମାନଙ୍କୁ ନେଇକିରି ହିଁ ଲିକ୍ୱିଡ଼ ଟିଟା?
ଗ୍ରୀନ୍ ଟି ୟୁଜ୍ ହେଉଛି, ଯେଉଁ ଜିନିଷଟା ଆସାମରୁ ଆସେ। ବାକି ଟୋଟାଲ ଯାହା 11 ପ୍ରକାର ପତ୍ର ଏଇଠି ଚାଷ ହୁଏ ଆମର।
କେତେ ଚାଷ କରୁଛନ୍ତି ଯେଉଁଥିକି ଆପଣ ପୁରା ଓଡ଼ିଶାବାସୀଙ୍କି ବି ସବୁ ସମସ୍ତଙ୍କୁ ଏ ଲିକ୍ୱିଡ଼ ଟି ଦେଇପାରିବେ ପୁରା ଇଏରେ?
ପ୍ଲାନିଂ ହେଇଥିଲା 80 ଏକରର, କିନ୍ତୁ କରିଛି 8 ଏକର। ମୁଁ ଯେ କହିଛି ଆଗରୁ, କରୋନାରେ ଆମର ପୁରା ଇଏ ହେଇଯାଇଥିଲା। କରୋନା ପରେ ଫେର ଇଏ କରିକି ଆମର ପ୍ଲାନିଂ ହେଇଥିଲା, ଏଗ୍ରିମେଣ୍ଟ ବି ହେଇଥିଲା ଚାଷୀମାନଙ୍କ ସାଙ୍ଗରେ ଟୋଟାଲ 80 ଏକର, କିନ୍ତୁ ବର୍ତ୍ତମାନ ଚାଷ ହେଇଛି 8 ଏକର।
କେଉଁ ଟିର କେତେ ପ୍ରାଇସ୍ ଟିକେ ଆମ ଦର୍ଶକମାନଙ୍କୁ କହିବେ? ଆପଣଙ୍କ ସାମ୍ନାରେ ବି ଅଛି ବଟଲ ଗୁଡ଼ିକ। ଟିକେ କେଉଁ ଟିର କ'ଣ, କେଉଁଥିରେ କେମିତି କ'ଣ ଫାଇଦା ମିଳିପାରିବ and କେଉଁ ପ୍ରାଇସ୍ କେତେ ଟିକେ କହିବେ।
ଆଗେ ଇଏ ହେଉଛି ଆମର ଯେଉଁ ଲେମନ୍ ଟି, ଯିଏକି କହିଲି 29 ପ୍ରକାର ଆୟୁର୍ବେଦିକ ଇଏ କରିକି। ଏଇ ଚା ବିଷୟରେ ଯାହା ବି ଜାଣିବାକୁ ଚାହିଁବେ, ଆମର ଫେସବୁକ୍ରେ ଦା ଚା, ଆପଣ ଫେସବୁକ୍ ଅନ୍ ଲଗଇନ୍ କରିପାରିବେ, ନହେଲେ ୟୁଟ୍ୟୁବରେ ବି ଆପଣ ଦା ଚା ଅନଲାଇନ୍ ଲଗଇନ୍ କରିପାରିବେ। ଆମ ୱେବସାଇଟ୍ ବି ଖୋଲିକି ପୁରା ଚା ବିଷୟରେ ଦେଖିପାରିବେ। ୟାର ହେଉଛି ମାର୍କେଟ ପ୍ରାଇସ୍ ହେଉଛି ₹500 ରିଟେଲ୍ ପ୍ରାଇସ୍। ଆଚ୍ଛା, କମ୍ପାନୀକୁ ଆସିକି କେହି ଯଦି ନେବାକୁ ଚାହୁଁଛନ୍ତି, କମ୍ପାନୀରେ 20% ଡିସକାଉଣ୍ଟ ହେବ, କମ୍ପାନୀକି ଆସି ଆପଣ ନେଲେ। ଆଚ୍ଛା, ଇଏ ତାରି ହେଉଛି ଛୋଟ ସାଇଜ୍, ଏଇଟା 400 ଗ୍ରାମ। ୟା ଦେହରେ ଆମର ଯେଉଁ ଘରେ ଯେଉଁ 100 ml କପ୍ରେ ଆମେ ଚା ପିଉଛୁ, 40 କପ୍ ଚା ହେବ। ଏମିତି ଦୋକାନରେ ଯେଉଁ 50 ml କପ୍ର ଚା ବିକ୍ରି ହେଉଛି, ସେଇ ହିସାବରେ ହେଲେ ଏଇଟା 80 କପ୍ ଚା ହେବ। ତ ୟାର ପ୍ରାଇସ୍ ହେଉଛି 216 ଟଙ୍କା ରିଟେଲ୍ ପ୍ରାଇସ୍। ଆପଣ ଭୁବନେଶ୍ୱର, କଟକ ଯେଉଁଠି ବି ଦୋକାନରେ ପାଇପାରିବେ ଆପଣ, 216 ଟଙ୍କା ରିଟେଲ୍ ପ୍ରାଇସ୍। ଆଉ ଏଇଟା ହେଉଛି ସେମ୍ ତାରି ଏଇ ଯେଉଁ ଚାର, ଏଇଟା ହେଉଛି 170 ଗ୍ରାମ ପ୍ୟାକ୍। ଆ ଦେହରେ ଆପଣ ଘରେ ଯେଉଁ ବଡ଼ କପ୍ରେ ଚା ପିଉଛନ୍ତି, 15 କପ୍ ଚା ହେବ। ଏମିତି ଦୋକାନ କପ୍ରେ 50 ml କପ୍ରେ ହେଲେ 30 କପ୍ ଚା ହେବ। ଏଇଟା ହେଉଛି ସେଇ ସୁଗାର ଫ୍ରି ଲେମନ୍ ଟିର, ଯେଉଁଟା ଷ୍ଟିଭିଆ ପତ୍ରରେ ମିଠା ହେଇଛି ଖାଲି। ଇଏ ବି ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଇଏ ହେଉଛି ରିଟେଲ୍ ପ୍ରାଇସ୍ ଅଛି 271 ଟଙ୍କା। ଆପଣ ପୁରା ବଜାର ସାରା ନେଇପାରିବେ। ଆ ଦିହରେ ଘରେ ଯଦି 100 ml କପ୍ରେ ହେଲେ 50 କପ୍ ଚା ହେବ ଏବଂ ବଜାରରେ ଯଦି 50 ml କପ୍ରେ ହେଲେ 100 କପ୍ ଚା ହେବ। ପ୍ଲସ୍ ଆମର ପ୍ରିମିୟମ୍ ପତି ଅଛି, ଚା ପତି। ଇଏ ଯେଉଁ ହେଉଛି ଚା ପତି, ଇଏ ଏକଦମ ନ୍ୟାଚୁରାଲ୍ ଚା ପତି। ଆ ଦେହରେ କୌଣସି ମିକ୍ସ ନାହିଁ, କିଛି ନାହିଁ। ଇଏ ଖାଲି ଗାର୍ଡ଼େନରୁ ଆସେ, ପ୍ୟାକ୍ ହୁଏ, ଆମେ ବିକ୍ରି କରୁ। ହଁ, ବହୁତ ବଢ଼ିଆ ଚା ପତି, ପ୍ରିମିୟମ୍ ଚା। ଯେଉଁତେ ବି ପ୍ରିମିୟମ୍ ଚା ଅଛି, ସବୁଠୁ ବେଷ୍ଟ ଏ ଚା। ୟାର ରିଟେଲ୍ ପ୍ରାଇସ୍ ହେଉଛି ₹85, 250 ଗ୍ରାମ ପ୍ୟାକିଂ।
ସାର୍, ଆଉ ଗୋଟିଏ ବଢ଼ିଆ କଥାଟିଏ ଜାଣିବାକୁ ଚାହିଁବି। ସବୁ ପୁରୁଷଙ୍କ ପଛରେ ମହିଳାଙ୍କର ହାତ ଥାଏ, କିନ୍ତୁ ଆପଣଙ୍କର ଏଇ ଯେଉଁ ବଢ଼ିଆ ସୁନ୍ଦର ଆଇଡ଼ିଆଟିଏ, ସୁନ୍ଦର ବିଚାରକୁ ନେଇକରି କାହାର ହାତ ଥିଲା ଆପଣଙ୍କ ପଛରେ, ଏଇ ଯେଉଁ ସୁନ୍ଦର ଦର୍ଶକମାନଙ୍କୁ ଯେମିତିକି ବଢ଼ିଆ ହେଲ୍ଦି ଟି ଆପଣ ସର୍ଭ କରୁଛନ୍ତି ସବୁଦିନ ମାଗଣାରେ ବି, ଆପଣ ଫ୍ରିରେ ସେମାନଙ୍କୁ ଆଗ ଚଖଉଛନ୍ତି, ତାପରେ ଯାଇକି ସେମାନଙ୍କୁ ପସନ୍ଦ ଆସିଲେ ତାଙ୍କ ମନପସନ୍ଦର ଟି ସେମାନେ ଆପଣଙ୍କ ଠାରୁ ନେଉଛନ୍ତି, ଆ ପଛରେ କାହାର ହାତ ଥିଲା?
ମ୍ୟାଡ଼ାମ୍, ଏଇଟା ହେଉଛି କ'ଣ ମୋ ପ୍ରଫେସନାଲ୍। କାହିଁକି ଚା କମ୍ପାନୀରେ ମୁଁ ଟେଷ୍ଟର ଥିଲେ, ସକାଳୁ କ'ଣ କମ୍ ସେ କମ୍ 100ଟା କପ୍ ସଜା ହୁଏ। 100 କପ୍ରେ ଯଦି ଗୋଟେ ଗୋଟେ ଘୋଟ ବି ମୁଁ ଚା ପିଉଛି, ତ ଚା ବହୁତ ଯାଉଛି ମୋ ଦେହକୁ। ତ ଆସ୍ତେ ଆସ୍ତେ 5-6 ବର୍ଷ ପରେ ମୋତେ ଗ୍ୟାସ୍ ହେଇଗଲା, ଡେଲି 2 ଟାଇମ୍ ଗ୍ୟାସ୍ ଟ୍ୟାବଲେଟ୍ ଖାଇବାକୁ ପଡ଼ିଲା। ହଁ, ତା ଉପାୟ ଖୋଜିବା ପାଇଁ ଏଇସବୁ ପତ୍ର ନେଟ୍ରେ ଖୋଜିକି, କିଛି ଆୟୁର୍ବେଦିକ ଡକ୍ଟର ସାଙ୍ଗରେ ଆଲୋଚନା କରିକି, କେଉଁ କେଉଁ ଜିନିଷ, ଯେମିତି କରୋନା ଟାଇମ୍ର ଆମର ଯେଉଁ ଏଇଠି ଆୟୁଷ ମନ୍ତ୍ରାଳୟ ତରଫରୁ ଓଡ଼ିଶାରେ ଡକ୍ଟର ଅଛନ୍ତି ସୂର୍ଯ୍ୟକାନ୍ତ ପଣ୍ଡା ସାହେବ, ତାଙ୍କ ସାଙ୍ଗରେ କନସଲ୍ଟ କଲି। ସେ କହିଲେ ଟିକେ ଗିଲୋଇ ମିକ୍ସ କରନ୍ତୁ ଏଇ ଟାଇମ୍ରେ। ଗିଲୋଇ ମାନେ ଆମର ଯେଉଁ ଓଡ଼ିଆରେ ଯେଉଁଟାକୁ ଗୁଲୁଚି କହୁଛି, ତ ଗୁଲୁଚି ବି ଆଡ଼୍ କରାହେଲା। ଏଇ ଟାଇପ୍ର ସବୁ ପରାମର୍ଶ କରି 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 ଏଇ ଜିନିଷଟା ଯେଉଁଟା କେଉଁଟା ଦେହ ପ୍ରତି ଲୋକଙ୍କର କୌଣସି ହାନିକାରକ ନା ହେବ। ଶୁଣନ୍ତୁ, ଆମେ କାହାର ଦେହ ଭଲ କରିପାରୁ ନ କରିପାରୁ, କିନ୍ତୁ ମୋ ଜିନିଷଟା, ଆମ କମ୍ପାନୀର ଜିନିଷଟା ପିଇକି କାହାର କୌଣସି ଟାଇପ୍ର ଦେହର କ୍ଷତି ନ ହଉ, ବୁଝିପାରୁଛନ୍ତି ତ? ଜିନିଷ ସେଇ ହିସାବରେ ବନା ହେଇଛି। ଏଇଟା ହେଉଛି, ଶୁଣନ୍ତୁ, ଫାଷ୍ଟ ଲୋକ ଏଇଟାକୁ ଆସ୍ତେ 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 ଲୋକ କ୍ଷୀର ଚା ବଦଳରେ ଏଇ ଚାକୁ ଆକ୍ସେପ୍ଟ କରୁଛନ୍ତି ମାର୍କେଟରେ। ଏଇ ଚାଟା ପିଇଲେ ଆପଣ ଏତିକି 100% ସିଓର, ଆ ଦେହରେ କୌଣସି ହାନିକାରକ ନାହିଁ ଦେହରେ ପାଇଁ।
ମିଲ୍କ ଟି ଆର ଆସୁଛି ନା ନାଇଁ? ମାନେ କ୍ଷୀରରେ ବି ଜଣେ ଚାହିଁ
ମିଲ୍କ ଟି ଆସୁନି। ଆମର କମ୍ପାନୀ ଟ୍ରାଏ କରିଥିଲା, ଯେଉଁଟାକି କ୍ୟାନସେଲ୍ କରିଦେଲା FSSAI department ବାଲା, ଯେ କି ଏଇଟା ପ୍ରିଜର୍ଭେଟିଂ ପସିବୁଲ୍ ନୁହେଁ ଏବଂ ବର୍ଷେ ରହିବାଟା। ଆମେ ବର୍ଷେ 2 ବର୍ଷ ଟେଷ୍ଟ କରିବା ରଖିକି, ଯଦି ରହିଲା ତାର ଲାଇସେନ୍ସ ଆପଣଙ୍କୁ ଇସ୍ୟୁ ହେବ।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ ଯେ ଦର୍ଶକମାନେ ଆପଣଙ୍କୁ ଏବେ ଦେଖୁଛନ୍ତି ଆଣ୍ଡ ଗୋଟେ ବଢ଼ିଆ ସୁନ୍ଦର ଏମିତିଆ ପ୍ରଡ଼କ୍ଟଟିଏ ଆପଣ ମାର୍କେଟକୁ ନେଇକରି ଆସିଛନ୍ତି, ଯେଉଁଟାକି ମାନେ ଦେହ ପାଇଁକି ଭଲ, ନା ଗ୍ୟାଷ୍ଟ୍ରିକ୍ ହେବ ନା ଚାକୁ ନେଇକି ଯେଉଁ କହନ୍ତିନି କି ଆମେ କ୍ଷତି ହୁଏ, ଚା ସବୁବେଳେ ପିଇବା କଥା ନୁହେଁ, ଆପଣଙ୍କର ବି ଗ୍ୟାସ୍ ହେଲା ଦୁଇ ଟାଇମ୍ ଆପଣ
ଚା କ୍ଷତି ହୁଏ ବୋଲିକି ଆମେ ଏଇ ଜିନିଷଟା ଗବେଷଣା କରିକି ବନାଯାଇଛି ଯେ ମଣିଷକୁ କ୍ଷତି ନ ହଉ କିଛି। ମାନେ ଆମେ ସକାଳୁ ଖାଲି ପେଟରେ ଆପଣ ଏଇ ଚା ଗୋଟେ ଥର ପିଇକି ଦେଖନ୍ତୁ, କେତେ ଆପଣ ରିଲାକ୍ସ ଅନୁଭବ କରିବେ ଏବଂ ପ୍ରକୃତ ଯେ ଚାର କ'ଣ ସ୍ୱାଦ ଏଇଟା ଆପଣ ପାଇପାରିବେ।
Thank you so much. And ମୁଁ ତ ଆପଣମାନଙ୍କୁ କହିବି, ସାର୍ ଲୋକେସନ୍ ଦେଇଦେଇଛନ୍ତି, ମୁଁ ବି ସ୍କ୍ରିନ୍ରେ ଆପଣଙ୍କୁ ଲୋକେସନ୍ ଦେଇଦେବି। ନିଶ୍ଚିନ୍ତ ଆସନ୍ତୁ, ଖାଲି ଆସନ୍ତୁନି, ଆପଣଙ୍କ ନିକଟସ୍ଥ ଦୋକାନମାନଙ୍କରେ ବି ଏଇ ଟି, ମାନେ ଦ ଚା, ଡକ୍ଟର ଚା, ଡକ୍ଟର ଟି ଆପଣମାନେ ପାଇପାରିବେ। ଆଣ୍ଡ ସେକୁ ଟେଷ୍ଟ କରନ୍ତୁ, ପିଅନ୍ତୁ ଆଣ୍ଡ ହେଲ୍ଦି ରୁହନ୍ତୁ। ରହିଲି, ନମସ୍କାର।